Friends, good afternoon. ତ ଏବେ ବାଜିଗଲାଣି 1:30 ପାଖାପାଖି ହେଇଗଲା ବୋଧେ ନା? ତ ଏବେ ମୁଁ ବାହାରିଛି, ଟିକେ ଯିବି। ଆଜି ତ ରକ୍ଷାବନ୍ଧନ, ସମସ୍ତ ଭାଇମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ସବୁ ଭଉଣୀ ମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ଚଲାପଥ ଭଲରେ କଟୁ। ତ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି। ତ ଚାଲନ୍ତୁ, ଆଜି ହେଉଛି ତ ରାଖୀ ପୂର୍ଣ୍ଣିମା। ତ କ'ଣ କ'ଣ ଆଜି କୁଆଡ଼େ କୁଆଡ଼େ ମାନୁଛନ୍ତି, କୁଆଡ଼େ କୁଆଡ଼େ ରାକ୍ଷୀ ବାନ୍ଧୁନାହାନ୍ତି, କୁଆଡ଼େ ବାନ୍ଧୁଛନ୍ତି, ସେଇଟା ତ ମୁଁ ଜାଣିନି ଠିକ୍ସେ। ତ ଆମ ଏପଟେ 11:30 ପରେ ବନ୍ଧା ହେଉଛି, ତ ଆମେ ବି ବାନ୍ଧିବା। ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଯିବି। ଏବେ 1:30 ବାଜିଗଲା। ଘରେ ସବୁ କାମ ସାରିକି ସମସ୍ତେ ଆସିଥିଲେ, ସମସ୍ତେ ସକାଳୁ ଅଧା ବିଦା ହେଲେ, ଏବେ ଯାଉଛନ୍ତି, ଭାଇ ପଳାଉଛନ୍ତି, ରୋଷେଇ କରିକି ଖୁଆଇ ପିଆଇକି ଯାଉଛି। ତ ମୁଁ କିଛି ଖାଇନି, ମୁଁ ଖାଲି ଟିକେ ପିଠା ଖାଇଛି, ଚକୁଳି ଟିକେ ଖାଇଛି, ଆଉ କିଛି ଖାଇନି। ଚାଲନ୍ତୁ, ରାକ୍ଷୀ ବାନ୍ଧି ସାରିଲା ପରେ ଖାଇବା ପିଇବା ହେବ। ତ ଏବେ ମୁଁ ଯାଉଛି, ବାହାରି ସାରିଲି। ତ ଚାଲନ୍ତୁ, ରାକ୍ଷୀ ବାନ୍ଧିବା ଭିଡ଼ିଓ ଟିକେ ଦେଖେଇବା ଆପଣମାନଙ୍କୁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିକି ବାହାରି ଯାଇଛି। ପୁରା ଆଜି ପ୍ରବଳ ଖରା ବାହାରେ, ଗରମ ପ୍ରବଳ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ବାହାରିଲୁ, ରେଡ଼ି ହେଲୁ, ସାର୍ ବି ପୁରା ରେଡ଼ି, ଭାଇଙ୍କୁ ଛାଡ଼ିବା ପାଇଁ ଯିବେ, ତ ମୁଁ ବି ସେଇପଟେ ଚାଲିଯିବି। ତ ଚାଲନ୍ତୁ, ବ୍ୟସ୍ତ ହେଲାଣି, ଲାଇଟ୍ ଅଫ୍।
କେତେବେଳେ ଗଲେ ମାନେ?
ଆସୁଛି, ବଡ଼ ଗେଣ୍ଡା ଆସୁଛି। ମୁଇଁ ସେଦିନ ଗୋଟେ ମାରିଛି, ସେ ବାଡ଼ି ବାଟେ ଆସୁଥିଲା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲେ ମୋ ବଡ଼ ଭାଇ, ଆପଣମାନେ ତ ଦେଖିଛନ୍ତି ମୋ ଭିଡ଼ିଓରେ। ଆଉ ମୁଁ ଆସିକି ପହଞ୍ଚି ଯାଇଥିଲି ଗାଁକୁ। ଆଉ ବଡ଼ ଭାଇ ଯେଉଁଠି ରୁହନ୍ତି, ଆଉ ସେଇଠି କକା ପୁଅ ଲିଟିଲ୍ ଆଉ ଭାଇକୁ ମୁଁ ରାକ୍ଷୀ ବାନ୍ଧିଲି। ତ ସେଠି ଭିଡ଼ିଓ ଠିକ୍ସେ ବନେଇ ହେଉନଥିଲା, ମୁଁ ମୋ ଖୁଡ଼ିଙ୍କୁ ଦେଇଥିଲି ମୋବାଇଲ, ସେ ଏତେ ଜାଣିନାହାନ୍ତି ଭିଡ଼ିଓ ବନେଇ, ତ ଯାହା ବି ହଉ ଭିଡ଼ିଓ ଟିକେ ବନେଇଦେଲେ। ତାପରେ ମୁଁ ଆଗ ବଡ଼ ଭାଇଙ୍କୁ ବାନ୍ଧିଲି, ତାକୁ ବନ୍ଦେଇକି ତାପରେ ରାକ୍ଷୀ ବାନ୍ଧିଦେଲି। ତାପରେ ଦେଖନ୍ତୁ, ମୁଁ କଥାରେ କଥାରେ ଭୁଲି ଯାଇଥିଲି, ଥାଳି ଉପରେ ରାକ୍ଷୀର ନ ରଖିକି ମୁଁ ଆସିଲି, ରାକ୍ଷୀ ବାନ୍ଧୁଥିଲି। ତାକୁ ମିଠା ଫିଠା ଖୁଆଇ ନଥିଲି, ତ ତା ପୂର୍ବରୁ ମୁଁ ଦେଖିଲି ଯେ ଥାଳିରେ ରାକ୍ଷୀ ନାହିଁ। ତାପରେ ବ୍ୟାଗ୍ରେ ଥିଲା ରାକ୍ଷୀ, ତ ମୁଁ ତାକୁ କାଢ଼ିକି ତାପରେ ରାକ୍ଷୀ ବାନ୍ଧିଦେଲି। ତାପରେ ଟିକେ ପରେ ଆସିଲା ଲିଟିଲ୍, ଆଉ ଲିଟିଲ୍କୁ ବି ଟିକେ ପରେ ମୁଁ ରାକ୍ଷୀ ବାନ୍ଧିଲି। ଆଗ ବଡ଼ ଭାଇକୁ ବନ୍ଦେଇକି ତାପରେ ମୁଁ ରାକ୍ଷୀ ବାନ୍ଧି ସାରିଲି। ତାପରେ ସେତେବେଳକୁ ହେଇଯାଇଥିଲା ବୋଧେ 3 4ଟା, 3ଟା 4ଟା ହେଇଯାଇଥିଲା ବୋଧେ। ତାପରେ ରାକ୍ଷୀ ବାନ୍ଧି ସାରିକି ଆମେ ଟିକେ ବସିଲୁ। ତାପରେ ଯାଇକି ମିଠା ଗୁଡ଼ା ଏତେ ମିଠା ଥିଲା ଯେ ମିଠା ଗୁଡ଼ା ଖାଇବା ପାଇଁ ବି କେହି ଖୋଜୁନଥିଲେ, ବହୁତ ଜୋରେ ମିଠା। ସେ ମନା କରୁଥିଲା, ମୁଁ ଖାଇବିନି ମିଠା। ତ ୟା ପରେ ଦେଖନ୍ତୁ, ଲିଟିଲକୁ ବି ମୁଁ ସେ ଯେଭଳିଆ ବନ୍ଦେଇଲି ବଡ଼ ଭାଇଙ୍କୁ, ସେଭଳିଆ ତାକୁ ବି ବନ୍ଦେଇକି ଆଉ ରାକ୍ଷୀ ବାନ୍ଧି। ତାପରେ ବଡ଼ ଭାଇକୁ ଯେମିତି ବନ୍ଦେଇଥିଲି, ସେଭଳିଆ ୟାକୁ ବି ବନ୍ଦେଇକି ରାକ୍ଷୀ ବାନ୍ଧିଦେଲି। ବନ୍ଦେଇ ଦେଉଛି ୟାକୁ ବି। ବଡ଼ ଭାଇଙ୍କୁ ଦେଇନଥିଲି, ଚାଉଳ ଫୁଲ କିଛି ଦେଇନଥିଲି। ସେ କହିଲା, ସେ ଲିଟିଲ୍ କହିଲା, ଏବେ ଦେଇଦିଅ ମୁଣ୍ଡରେ, ଏବେ ଦେଇଦିଅ, ହେଇଯିବ। ତ ସେତିକି ବେଳେ ମୁଁ ବଡ଼ ଭାଇଙ୍କୁ ବି ଦେଇଦେଲି ମୁଣ୍ଡରେ ଚାଉଳ ଫୁଲ ଏଭଳିଆ। ତ ସେମାନେ ଟିକେ ହସୁଥିଲେ, କଥା ହେଉଥିଲେ, ସେଇଭଳିଆ ଚାଲିଥିଲା। ସେ ମଜା ମସ୍ତି କଥାବାର୍ତ୍ତାରେ ରାକ୍ଷୀ ବନ୍ଧା ବି ହେଇଯାଉଥିଲା। ଇଏ ଗୋଟେ କଥା କହୁଥିଲା, ସେ ଗୋଟେ କଥା କହୁଥିଲା, ସେ ଭିତରେ ରାକ୍ଷୀ ବନ୍ଧା ବି ସରିଗଲାଣି। ତାପରେ ଟିକେ ଖାଇଲି ପିଇଲି, ଟିକେ ରେଷ୍ଟ ନେଲୁ। ତାପରେ ଆସିଲି ମୁଁ ବାରିପଦା। ତାପରେ ବାରିପଦା ଆସିଲି ମୁଁ ସନ୍ଧ୍ୟାବେଳକୁ, ମାନେ ବାଜି ଯାଇଥିଲା ବୋଧେ 7ଟା, 7ଟା 7:30 ବେଳକୁ ଆସିଲି। ପୁଣି ଆସିକି ପୁଅକୁ ନେଇକି ଡକ୍ଟର ପାଖକୁ ଟିକେ ଗଲି ଆଉ ଟିକେ ଦେଖିଲି। ତା ଝାଡ଼ା ଟିକେ କ୍ଲିଅର୍ ହେଉନଥିଲା, ସେଥିପାଇଁ ମୁଁ ଟିକେ ଡକ୍ଟରଙ୍କୁ ଦେଖେଇକି, ଆଉ ଡକ୍ଟର ମାନେ ଆୟୁର୍ବେଦିକ ଡକ୍ଟରଙ୍କୁ ଦେଖେଇଲି। ତାପରେ ଏଇ ଦେଖନ୍ତୁ, ଚାଲିଛି ତାର ମୁଣ୍ଡିଆ ମାରା ଲିଟିଲର। ଆଉ ଏଇଭଳିଆ ସବୁ ଥିଲା। ତାପରେ ଦେଖନ୍ତୁ, ବାରିପଦାର ଭିଡ଼ିଓ ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ରାତି 9 ପରେ ରାକ୍ଷୀ ବାନ୍ଧୁଛି। Good evening everyone. ତ ଦେଖନ୍ତୁ, ମୁଁ ଏବେ ଆସିକି ବାରିପଦା ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ମାମୁନି ଛିଡ଼ା ହେଇଛନ୍ତି ସେପଟେ, ସେପଟେ ଆଦି ଖେଳୁଛି। ତ ଏବେ ଇଭିନିଂ, ମାନେ ଏବେ 9ଟା ପାର ହେଇଗଲାଣି। ତ ମୁଁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଆଜି ରାତିରେ ରାକ୍ଷୀ ବାନ୍ଧିବି। ଅଲଗା ଦିନ ତ ସବୁବେଳେ ଦିନ ବେଳେ ବାନ୍ଧୁଛି, ଆଉ ଆଜି ରାତିରେ ବାନ୍ଧିବା। ଆଉ ତ ମୁଁ ଦିନ ବେଳେ ଯାଇଥିଲି, ମୁଁ ଦେଖେଇଛି ସେଠି ବଡ଼ ଭାଇଙ୍କୁ ଆଉ ଲିଟିଲକୁ ବାନ୍ଧିକି ଆସିଲି। ତ ଏବେ ଆସିଛି ସାନ ଭାଇ ପାଖକୁ ବାରିପଦା। ତ ଏଇଠି ଦେଖନ୍ତୁ ମୋର ଆଦି ବାପା। ଆଦି ବାପା, ହାଇ କରିଦିଅ ଟିକେ। ଏଠି ଖେଳ ଚାଲିଛି ଆଦି ବାପାର। କାଲି ଥିଲା ଆଦି ବାପାର ବାର୍ଥଡେ, ତ ମୁଁ ଆସିପାରିନଥିଲି। ଆଉ ମୁଁ ତ ଯାଇଥିଲି ଗୋଟେ କାମରେ, ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ଆସିଛି, ପହଞ୍ଚିଛି। ଆଜି ଯାଇଥିଲି ସକାଳୁ ସବୁ କାମ ସାରିକି ସେଠକୁ ଯାଇଥିଲି। ସେଠି ବଡ଼ ଭାଇଙ୍କୁ ଆଉ ସରି, ଆଦି କହୁଛି, ଲିଟିଲକୁ ବାନ୍ଧିକି ଆସିଲି। ଆଉ ଏବେ ଆସିଛି। ତ ରାତିରେ ତ ବନ୍ଧା ହେବ ଏଥର, ଥିଲା ଟାଇମ୍ ଅଛି, କାଲି ପର୍ଯ୍ୟନ୍ତ ଅଛି, ସକାଳ 7ଟା ପର୍ଯ୍ୟନ୍ତ। ତ ଏବେ ମୁଁ ସାନ ଭାଇକି ରାକ୍ଷୀ ବାନ୍ଧିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ରାକ୍ଷୀ ବନ୍ଧା ହେଉଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ।
ପାଣି ଚନ୍ଦନ ଲାଗିବ।
ମାଛ ରଖୁଛନ୍ତି।
ଏମିତି ଉଠେଇକି ନେଇକି ଲଗେଇ ଦେଇଛି, ସେ ଟିକାରୁ ଥପ୍ କି ତାର ନାକରେ ଏତିକିଟା ପଡ଼ିଲା, ଗଲା। ଫଟୋ ଉଠଉଛ ରାଜ?
ବାନ୍ଧନାଟା ଉଠେଇଦି।
ଦେଖିବା।
ଆଗରେ ମିଠା କହୁଛି। ଏ ରେ, କି କରୁଛୁ ତୁମେ? ଡ୍ରେସଟାରେ ପୋଛ। ଦେଖ ୟାର ଟିକେ। ହୁଁ।
ଆଉ ଗୋଟେ ଉଠେଇବି।
ଦେଖ। ହୁଁ।
ଭିଡ଼ିଓ ଚାଲିଛି।
ହୁଁ।
ଆଉ ଗୋଟେ ଫଟୋ ଉଠେଇବି।
ହୁଁ, ସବୁ କରିଦେବି।
ସବୁ କରିଦେବି।
ହୁଁ, ଭିଡ଼ିଓ ବି ଫଟୋ ବି।
ର ଏଲା ଗୋଟେ ମାରିବୁ।
ରହ ରହ, କ୍ୟାମେରା ଠିକ୍ କରିତେ ଯାଅ।
ହେଲା।
ହଁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ରାକ୍ଷୀ ବନ୍ଧାବନ୍ଧି ସବୁ କାର୍ଯ୍ୟକ୍ରମ ସରିଗଲା। ସେଇ ଭିଡ଼ିଓ ଭିତରେ ଫଟୋସୁଟ୍ ବି ଚାଲିଲା। ଫଟୋସୁଟ୍ ପରେ ତାପରେ ଗିଫ୍ଟ ମିଳିଲା ମୋତେ। ତ ସେ ଗିଫ୍ଟ ମିଳିଲା, ସେଟା ବି ଟିକେ ଭିଡ଼ିଓ କରିବା ପାଇଁ କହିଲି ପୁଅକୁ।
ବଳିଛି କି କାରବାର ଅଛି?
ଦେଖିବା କ'ଣ ଗିଫ୍ଟ ମିଳିଲା। ପର୍ସ। ସେ ମୁଣି ପର୍ସଟା।
ଆପଣଙ୍କର ଏଥର ରିସେଣ୍ଟ ବ୍ଲାକ୍ ରେଡ୍ ଶାଢ଼ୀଟା ସାଙ୍ଗରେ ମ୍ୟାଚ୍ ହେବ।
ବ୍ଲାକ୍ ନା? ବହୁତ ସୁନ୍ଦର ହେଇଛି ଗିଫ୍ଟଟା।
ଆରେ ପିଓ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ରାକ୍ଷୀ ତ ବାନ୍ଧିଦେଲି ଆଉ ଭାଇର ବି ଅଫିସ୍ ଯିବାର ଥିଲା, ତ ମୁଁ 9ଟା ପରେ ଆଜି ରାକ୍ଷୀ ବାନ୍ଧିଲି। ଏବେ ବି ଶୁଭ ବେଳ ଅଛି, କାଲି ସକାଳ 7ଟା ପର୍ଯ୍ୟନ୍ତ। ତ ମୁଁ ରାକ୍ଷୀ ବାନ୍ଧିଦେଲି, ମୋର ଗିଫ୍ଟ ମିଳିଲା, ମୁଁ ଦେଖେଇଦେଲି ଆପଣମାନଙ୍କୁ। ବହୁତ ସୁନ୍ଦର ହେଇଛି, ମୋ ଶାଢ଼ୀ ସହିତ ମ୍ୟାଚିଂ ହେବ ଆଉ ଗିଫ୍ଟ। ତା ସହିତ ଯାଇଥିଲି, ସେ ଯେଉଁ ଗାଁକୁ ଯାଇଥିଲି, ସେଠି ବି କିଛି ମିଳିଛି। ସେଠି ଗିଫ୍ଟ ନାହିଁ, ପଇସା ମିଳିଛି ସବୁ ସେଠି। ତ ଏଭଳିଆ ଥିଲା ଆଜିର ରାକ୍ଷୀ ବନ୍ଧା। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, good night. କାଲି ତ ମୁଁ ଘରକୁ ଯିବି, ଏ ତ ରାତି ହେଇଗଲା, ଆଉ କେମିତି ଯିବି? ଆଉ କାଲି ଯିବା, ରାତି ସାର୍ ଆସିବେ ବୋଧେ, ତ କାଲି ମୁଁ ଯିବି ଘରକୁ। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।